ଆସିଲି ବାଇକ୍ରେ। ଦେଖନ୍ତୁ ଆଜ୍ଞା, ମୋ ଗାଡ଼ିରେ କାଠ ଲୋଡ଼୍ କରିଦେଇଛି। ଘରେ କାଠ ଜାଳିବା ପାଇଁ ନାହିଁ ତ, ରୋଷେଇ ଘରେ କାଠ ସରିଯାଇଛି, ଗ୍ୟାସ୍ ବି ସରିଯାଇଛି, ସେଥିପାଇଁ କାଠ ଲୋଡ଼୍ କରିଦେଇଛି। ଦେଖନ୍ତୁ କେତେ ବଡ଼। ମୁଁ କାଠ ନେଇକି ଯାଉଛି ସାଙ୍ଗମାନେ, ଦେଖନ୍ତୁ ବାଇକ୍ରେ କାଠ ଚଢ଼ଉଛି। ଜାଗାକୁ ଯାଇଥିଲି ବର୍ତ୍ତମାନ ଡ୍ୟୁଟି କରିବା ପାଇଁ, ଏଇନା ଦେଖନ୍ତୁ ଆଜ୍ଞା, ମୋ ହେଲମେଟ୍ ସେପଟେ ଅଛି। ଆଉ କାଠ ଏଗୁଡ଼ାକ ଲୋଡ଼୍ କରୁଛି। ସାଙ୍ଗସାଥିମାନେ ଛୋଟ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଟିକେ ଆମ। ତ ମୁଁ କାଠ ନେବାକୁ ଆସିଥିଲି ଆଉ କାଠ ବି ବର୍ତ୍ତମାନ ନେଉଛି, ଡ୍ୟୁଟି କରୁଛି। ହଁ, ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ରେଲୱେ ତଳ। ଖରା ଫ୍ରେଣ୍ଡସ୍, ଖରା ହେଉଛି, ଭଲ ଲାଗୁଛି। ଜ୍ୟାକେଟ୍ ଫ୍ୟାକେଟ୍ ଖୋଲି ଦେଇଛି ବର୍ତ୍ତମାନ। ଦେଖ, ମୋ ଗାଡ଼ି ଆଗରେ ରଖିଦେଇଛି। ଆଉ ଏଠି ମୋ ଗାଡ଼ି କାଠ ଟିକେ ପାଖରେ ଓଳେଇ ଦେଇଛି, ସେଥିପାଇଁ ଇଏ କରିପାରୁନି। କୁଟିଆ ଉପରକୁ ପଳେଇ ଦେଖନ୍ତୁ ଆଜ୍ଞା, କୁଟିଆ ଗାଡ଼ି ଠିଆ କଲିଣି। ଏଇଟା ଆମର ପାର୍କିଂ ଏରିଆ।
କାଟିଲା ଭଳିଆ ସିଷ୍ଟମ କରିଛୁ। ଏ ଚାରଟା କଣ ବିକି ସୁନପାପୁଡ଼ି ଖାଇବି? ଏବେ କି ସୁନପାପୁଡ଼ି ଖାଇବି ତାହେଲେ? ତମ ପୁଅରେ କି କାମ କରୁଛି ଦେଖ ଯାଇକି। କହିଲା ଏଇ ଡାଗ କଣ କହୁ ମତେ କଣ କହୁଛି ଜାଣିଛ? ମତେ ଯାଇ କଣ କହୁଛି ଜାଣିଛ? କହିଲା, ବୋଉ, ମୁଁ ତମର ଯଦି କାମ କରିବି ମତେ କେତେ ଟଙ୍କା ଦବ? ମୁଁ କହିଲି, ତୋ ଦଦାର କାମ କରୁଛି, ଦଦା ହଉଛନ୍ତି, ଦଦା କହିବି ମୁଁ 100 ଟଙ୍କା ଦେବି। ଦେଖ, ମତେ ଫୁଲ ଭାତ ଦେଇଛି, ମୁଁ ଭାତ ଖାଇ ମୋ ବାପା ଟିକେ ରହିଯିବି। ଫୁଲ ଭାତ ଖାଇଲେ ସେ ବାପା ଟିକେ ହବ। ମୁଁ କହିଲି, ତୋ ଦଦା ଟିକେ ଦେଖିକି ହସୁଛି ବସିକି ଚାଳି ଭିତରେ।
ଦେଖିବା ଘୁଡ଼ୁ ହେରିକା କ'ଣ କରୁଛି।
ହେଇଛି ଘର ଭିତରଟା। ଚାଲ ଚାଲ, ମୁଁ କାଠ ନେଇଯାଏ।
ବର୍ତ୍ତମାନ କାଠ ରଖାହେଇନି, ରଖିକି ଯାଉଁ ଚାଳି ଉପରେ। ଘୁଡ଼ୁ ତାର କ'ଣ କରୁଛି। ଭାତ ସଞ୍ଚତ୍ରୀ ଘର ଗୋଟେ ଯାକ ଖାଇକି ପକେଇଛି। କାଠ ଆମର ରଖାଗଲା।